ମୌସୁମୀ ଅଧିବେଶନର ପ୍ରଥମ ଦିନରେ ହିଁ ଅପରେସନ ସିନ୍ଦୁରକୁ ନେଇ ଶାସକ ଓ ବିରୋଧୀଙ୍କ ମଧ୍ୟରେ ତୀବ୍ର ବାକ୍ବିତଣ୍ଡା। ଅପରାହ୍ନ 2ଟା ଯାଏଁ ଗୃହ ମୁଲତବୀ। ଦୁଷ୍କର୍ମ ଅଭିଯୋଗରେ ଗିରଫ ଉଦିତ ପ୍ରଧାନ। ଛାତ୍ର କଂଗ୍ରେସ ସଭାପତି ପଦରୁ ନିଲମ୍ବିତ। ଘଟଣା ସତ୍ୟତା ଜାଣିବା ପାଇଁ 6 ଜଣିଆ କମିଟି ଗଠନ କଲା ଦଳ। ନାବାଳିକା ପୋଡ଼ି ଘଟଣାରେ ବଳଙ୍ଗା ଥାନାରେ ପହଞ୍ଚିଲା କ୍ରାଇମବ୍ରାଞ୍ଚ ଟିମ୍। ତିନୋଟି ଟିମ୍ ଗଠନ କରି ତଦନ୍ତକୁ ଆଗକୁ ବଢ଼ାଇଛି ପୁଲିସ। ସେପଟେ ଏଫ୍ଏମ୍ କଲେଜ ଛାତ୍ରୀ ମୃତ୍ୟୁ ଘଟଣାରେ ପଞ୍ଚମ ଦିନରେ କ୍ରାଇମବ୍ରାଞ୍ଚ ଟିମ୍ର ତଦନ୍ତ। ସମୀର ସାହୁଙ୍କୁ କ୍ଲିନ୍ ଚିଟ୍ ନେଇ ସଫେଇ ରଖିଲେ ଆଇସିସି ଟିମ୍ ସଦସ୍ୟ ମିନତୀ ସେଠୀ। ବାଲେଶ୍ୱର ଏଫ୍ଏମ୍ କଲେଜ ଛାତ୍ରୀ ମୃତ୍ୟୁ ଘଟଣା ନ୍ୟାୟିକ ତଦନ୍ତ ଦାବିରେ ବିଜେଡିର ଆରଡିସି ଅଫିସ ଘେରାଉ। କଟକ, ସମ୍ବଲପୁର ଓ ବ୍ରହ୍ମପୁରରେ ଆରଡିସି ଅଫିସ ଆଗରେ ହଙ୍ଗାମା। ଚାଲିଛି ଡିଏଫ୍ଓ ନିତ୍ୟାନନ୍ଦ ନାୟକଙ୍କ ସମ୍ପତ୍ତି ଆକଳନ। ସ୍ଥାବର ସମ୍ପତ୍ତିର ଖୋଳତାଡ଼ କରୁଛି ଭିଜିଲାନ୍ସ। ଅନୁଗୁଳରେ ରାତି ସାରା ରେଡ୍ ପରେ ବାବୁଙ୍କୁ ନିଆଗଲା କେନ୍ଦୁଝର। ଗାଜାରେ ହୃଦୟ ବିଦାରକ ଘଟଣା। ଖାଦ୍ୟ ସହାୟତା ପାଇଁ ଅପେକ୍ଷାରତ ଲୋକଙ୍କ ଉପରେ ଫାୟାରିଂ। 67 ପାଲେଷ୍ଟାଇନ ମୃତ୍ୟୁ। ଅଲିମ୍ପିକ୍ ଅଫ୍ ମ୍ୟାଜିକ୍ରେ ସୁହାନୀ ଶାହା ପାଇଲେ ସବୁଠାରୁ ମର୍ଯ୍ୟାଦାଜନକ ସମ୍ମାନ। କହିଲେ, ଆମେ ଜିତିଗଲୁ, ଧନ୍ୟବାଦ। ଏସିଆ କପ୍ ହକି ଖେଳିବାକୁ ଭାରତ ଆସିବନି ପାକିସ୍ତାନ। ହକି ଟିମ୍ ପଠାଇବାକୁ ମନା କରିଦେଲେ ପିଏଚ୍ଏଫ୍। ସୁରକ୍ଷାକୁ ଦୃଷ୍ଟିରେ ରଖି ଦେଲେ ପଛଘୁଞ୍ଚା। ଏବଂ ହିମାଚଳ ପ୍ରଦେଶରେ ପ୍ରବଳ ବର୍ଷାକୁ ନେଇ ସତର୍କ କରାଇଲା ପାଣିପାଗ ବିଭାଗ। 7ଟି ଜିଲ୍ଲାରେ ଅରେଞ୍ଜ ଆଲର୍ଟ ଜାରି।